ଟି-20 ସିରିଜ୍ ହାତେଇଲା ଇଂଲଣ୍ଡ। ଚତୁର୍ଥ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ। 3-0ରେ ସିରିଜ୍ କବ୍ଜା। ଶ୍ରେୟସଙ୍କ ଲଢୁଆ 80 ରନ୍ ବେକାର ଗଲା। ହ୍ୟାରି ବ୍ରୁକ୍ଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଆଣ୍ଠେଇଲା ଭାରତ। ବ୍ରିଷ୍ଟଲଠାରେ ଖେଳାଯାଇଥିଲା ବା ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତକୁ 9 ୱିକେଟ୍ରେ ଧୂଳି ଚଟାଇଛି ଘରୋଇ ଇଂଲଣ୍ଡ ଦଳ। ଏ ବଡ଼ ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଇଂଲଣ୍ଡ 3-0ରେ ନିଜ ନାଁରେ କରିନେଇଛି। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିବା ବେଳେ ଦ୍ୱିତୀୟ, ତୃତୀୟ ମ୍ୟାଚ୍ ପରେ ଏବେ ଚତୁର୍ଥ ମ୍ୟାଚ୍ ଜିତି ଇଂଲଣ୍ଡ ଅପରାଜୟ ଅଗ୍ରଣୀ ସୃଷ୍ଟି କରିଛି। ଭାରତ ପାଇଁ ଏହା ଏକ ବଡ଼ ଝଟକା, କାରଣ ଆୟାରଲାଣ୍ଡ ପରେ ଏବେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଦଳ କ୍ରମାଗତ ଦ୍ୱିତୀୟ ଟି-20 ସିରିଜ୍ ହରାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳର ଆରମ୍ଭ ଅତ୍ୟନ୍ତ ନିରାଶଜନକ ଥିଲା। ଇଂଲଣ୍ଡର ସର୍ଟ ପିଚ୍ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଭାରତୀୟ ଟପ୍ ଅର୍ଡର। ବୈଭବ ସୂର୍ଯ୍ୟବଂଶୀ ଓ ଇଶାନ କିଶନ ପାୱାର ପ୍ଲେରେ ହିଁ ପାଭିଲିୟନ ଫେରିଯାଇଥିଲେ। ତେବେ ଅଧିନାୟକ ଶ୍ରେୟସ ଆୟର ଏକାକୀ ଲଢ଼େଇ କରି 49 ବଲ୍ରୁ ଚାରିଟି ଚୌକା ଓ ପାଞ୍ଚଟି ଛକା ସହ 80 ରନ୍ର ଏକ ଦମଦାର ଅଧିନାୟକ ଇନିଂସ ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର ସାଥ ନ ଦେବାରୁ ଭାରତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର ଏବଂ ଜୋଶ ଟଙ୍ଗ ନୂଆ ବଲ୍ରେ ଚମତ୍କାର ବୋଲିଂ କରିଥିଲେ। ତେବେ 159 ରନ୍ର ଟାର୍ଗେଟକୁ ଇଂଲଣ୍ଡ ମାତ୍ର 13.5 ଓଭରରେ କେବଳ ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା। ଓପନର ଫିଲ୍ ସଲ୍ଟ ଏବଂ ହ୍ୟାରି ବ୍ରୁକ୍ ଭାରତୀୟ ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ। ଦୁହିଁଙ୍କ ମଧ୍ୟରେ 146 ରନ୍ର ଏକ ଅପରାଜିତ ପାର୍ଟନରସିପ୍ ହୋଇଥିଲା। ହ୍ୟାରି ବ୍ରୁକ୍ ମାତ୍ର 35 ବଲ୍ରୁ 226 ଷ୍ଟ୍ରାଇକ୍ ରେଟ୍ରେ 79 ରନ୍ କରି not out ହୋଇଥିଲେ। ତେବେ ଫିଲ୍ ସଲ୍ଟ 42 ବଲ୍ରୁ 59 ରନ୍ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତର ଉଭୟ ପେସର ଏବଂ ସ୍ପିନର ମ୍ୟାଚ୍ରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସିରିଜ୍ ହାତଛଡ଼ା ହୋଇସାରିଥିଲେ ମଧ୍ୟ ସମ୍ମାନ ରକ୍ଷା ପାଇଁ ଭାରତୀୟ ଦଳ ଜୁଲାଇ 11 ତାରିଖରେ ସାଉଥାମ୍ପଟନଠାରେ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳିବ। ଭାରତ ଏ ମ୍ୟାଚ୍ ଜିତି ସନ୍ତୋଷଜନକ ଭାବରେ ଗସ୍ତ ଶେଷ କରିବାକୁ ଚାହିଁବ।